ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ପିଲାକେ ପତଲା ନି ପକ ଝିଝିଲିଆ ପକା ଗଲେ ବାହାରି ପଡବି ନି ଜାନବା। ବାବୁରେ, ଆର୍ କେତେ ମର ମର ହେଉଛୁ ଧୋତି, ଆର୍ ଭାଙ୍ଗି ଯିବ ତ ଗେଲ।
ମୋଟା।
ହଁ।
ଭାଙ୍ଗି ଦେଖ।
ଆରେ ଜାନି ଶୁନି କରିବ ସାଙ୍ଗେ ଗତି ହେବୁ, ଜାନି ଶୁନି କରିବ ସାଙ୍ଗେ ଗତି ହେବୁ, ଆର୍ ଭାଙ୍ଗି ଦେବି ତ ଲାଡ଼। ଇଟା ପୁଣ୍ୟ ପୁଣ୍ୟ ପିଲା ବିପିନ ଜାଲ ଚାଲା ଆଜି ଦୁତି।
କାଁ ହେବା?
ଏକ ଡେରବ ଦେଖ। ଆରେ ନାଇଁ ହେବୁ ମନ ମଲ, ଏଇଟା ପୁଣ୍ୟ ପୁଣ୍ୟ ପିଲା ହେବି ପିଞ୍ଜାଲ ଚାଲା, ତୁଇ ନେଇ ହେବୁ ମଲ ମଲ, ଅନେକେ ଠକ କରବୁ।
ବେହୋସ ହେଇଯିବ।
ନେଇ କିନି ବାବୁ? ଆରେ କବି ଶାସ୍ତ୍ର ପ୍ରମାଣରେ ବିହା ବାୟା ନାଚୁଥିଲୁ ରେ ନାନୀ ରେ ଭେନା ଚୁରୁଟ, ତୁଇ ବିହା ବାୟା ନାଚୁଥିଲୁ ରେ ଭେନା ଚୁରୁଟ, ତୁଇ ଯେନ୍ ଗୁହାଲକେ ଢୁକସୁ ଗୋ ଦୂତି, ପୁନ୍ନା ପୁନ୍ନା ପିଲା ହେ ଗୁହାଲର ସଣ।
ତୁମେ।
ହଁ।
ତୁମେ ସର।
କାଣା ଭାବୁଛ? ତୋତେ କରିଦେମି କୁରୁକୁଟି, ଆଜି କରିଦେମି କୁରୁକୁଟି ରେ ବୁଢ଼ୀ, ମାଇ ଛେଲ ପେଟିରେ ନେଇ ହେଉତି କୋଟି।
ଛେଲ ପେଟି ଭଳିଆ ଲିମ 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 କରୁ ଗୋ।
ହେଲା।
ନେ ହେଲା।
ଧୀରେ ସୁଧରେ କାରବାର ମନେ କହ।
ହୟ।
ଫେର ତୋରେ ମାଷ୍ଟର ଟିକେ।
ହଁ।
ବାବୁରେ, ତତେ କରିଦେମି କୁରୁକୁଟି। ବାବୁ, ବାକେ ଯେନ୍ତା କୁରିନି ଝପଟିସି କେ।
ହୟ।
ହେନ୍ତା ଝପଟିଲେ ଯଦି ଘରେ ଯିବି।
ଟିକେ ଛାପି ଦେ।
ତତେ କରିଦେମି କୁରୁକୁଟି ରେ। ଆର୍ ଗୋଟେ କଥା, ଇଚ୍ଛା ଖାଇବା ପତର ବୁଲୁଥିସି ଘର ତରା ରେ, ବୁଲୁଥିସି ଗାତରା ତରା।
କାହା କରସି?
ଆରେ ଇଚ୍ଛା କେ ନାଇଁ କରି ତା ଗୁଡ଼ମୁଡ଼ ପୁଟା ନାଇଁ କରି ରେ, ତାର ରକ୍ତି ଭୟା କେ ନାଇଁ କରି।
ହେଲା ହେଲା।
କୋଟାପାଲି।
ଇ କୋଟା ପାଲିର ଭାଣ୍ଡି ନା ପିକିତି ତୋର ଗତିରେ।
କେନ୍ ଗାଁ ବୋଲୁତି?
ରତା ଖଣି ବୁଢ଼ୀ ଛେଲ ପେଠି।
ଖରାପ ଭାବେ ତାନେ ବୋଲ। ଆହା।
ବାବୁରେ, ଏ ପିଲା, এটা ମୋର ଗୁରୁ ନୁହେଁ ଯେ ପତ୍ପର କରି ପତ୍ପର କରି ବୁଝାବା। হ্যাঁ।
ତାର ଚାଲା ଛୁଆ ବଲ।
ବେଶ।
ହୟ।
ଦୁତି ଗୋ, କବି ଶାସ୍ତ୍ର ପ୍ରମାଣ ଦେଲେ, ଯାହା ବି ଯେମନ୍ତ ସ୍ୱଭାବ ଗୁରୁ କହିଲେ କିସ ହେବ, ଅଳ୍ପ ଲୋକର ସ୍ୱଳ୍ପ ବୁଦ୍ଧି ମୂଳେ ବହନ୍ତି ଗର୍ବିତା, କଷ୍ଟ ମୂଳେ ଥାଇ ବେଙ୍ଗ ଧରେ ଛତା। ସାରୁ ବସ୍ତରେ ବେଙ୍ଗ ପଟେ ଅଛି আর ମୁଇଁ ଛତା ଉଡ଼ିଛେ ଉଠଛି।
ଯଦି ଖରାପ
ଭାଗବତ ପୁରାଣ ଶୁଣି ଯାଇଥିବୁ আর ପେଟେ ମତ ପିଇକିରି ହେଁ କରୁଥିବୁ। ଏଇଟା ହେନ୍ତା କଥା ମାରିକିରି ଶୁଣୁଥ। ଆଗ ବୈଲୋଚନ ଦୈତ୍ୟ ତପସ୍ୟା କଲା ତପୋବଳର ଶିବଙ୍କୁ ତସିଲା ଦୈତ୍ୟ ମହିଳା ପ୍ରଭୁ ନାରୀଙ୍କୁ ଛାଡ଼ି ଅନ୍ୟ କେମତେ ନ ପାଇବେ ମାରିଛେ ଅସ୍ତୁ ବଇଲେ ଶଙ୍କର। ଆଗ ଯଥା ମାନେ କେହି ଗୋ ମାରି ନ ପାରନ୍ତେ, ଆଗ ଯଥା ମାନେ କେହି ଗୋ ମାରି ନ ପାରନ୍ତେ, ନାରୀ ହସ୍ତ ମୃତ୍ୟୁ ତାର ସଜନୀରେ, ତେଣୁ ନାରୀ ରୂପ ବର ଗୋ। ପିଲା ବୈଲୋଚନ ଦୈତ୍ୟ ବିଦ୍ୟା ତପସ୍ୟା କଲା, ଶିବଙ୍କୁ ବର ମାଗଲା। ସ୍ୱର୍ଗ ମର୍ତ୍ତ ପାତାଳ ତିନିପୁର ଦେବ ଦାନବ ଏବଂ ମାନବ କାହାରି ହସ୍ତେ ପ୍ରଭୁ ମୋ ମୃତ୍ୟୁ ନି ହେବା କଥା, আর ଯେବେ ବି ମୋ ମୃତ୍ୟୁ ହେଲା ଗୋଟେ ନାରୀ ହସ୍ତେ ମୋ ପ୍ରାଣ ଯିବା ବୋଲି ଶଙ୍କର ଭଗବାନ ବରଦାନ ସହିତ ତାହାକେ ଆଶୀର୍ବାଦ କଲେ ଯେ ଯାହା ତତେ ମୁଁ ଆଶୀର୍ବାଦ କରୁଛେ, ଯେବେ ଗୋଟେ ନାରୀ ତତେ ନି ମାରବା ତ ତୁଇ କେତେବେଳେ ନି ମରୁ ବୋଲି। ତାପରେ ସେଥିରୁ ମୃତ୍ୟୁ ଭେଦ କିଏ ଜାଣିଛ?
କିଏ?
ଏକା ଶିବ।
ଆଚ୍ଛା ଆଚ୍ଛା।
ଶିବ ବିନା କିଏ ହେଇ ଜାଣେ।
ହୋ ବିଲା।
ତେଣୁକରି ଯେତେବେଳେ ଅତ୍ୟାଚାର କରି ଉଠାଲା ସେ ବୈଲୋଚନ ଦୈତ୍ୟ, ଶିବ ଯାଇକରି କୃଷ୍ଣଙ୍କୁ କହିଲେ, ହେ ପ୍ରଭୁ, ମୁଇଁ ତ ବର ଦେଇଦେଲା ଦେଇଦେଲି, ହେଲେ ଏଇ ଅତ୍ୟାଚାର କରିଦଉଛେ, ଏଟାକେ ନି ମାରେନି ହେ ପ୍ରଭୁ, আর ତୁମେ ନାରୀ ରୂପରେ ଜନ୍ମ ହେଇକରି।